କଣ କେହି ଦେଖାଯାଉନାହାନ୍ତି କିରେ? ସବୁ ଗଲେ କୁଆଡେ?
ଆରେ ଦନେଇ।
ଆଜ୍ଞା, ଜୁହାର ଆଜ୍ଞା।
ହଁ, ଜୁହାର ଜୁହାର ଜୁହାର। ଆରେ ଦନେଇ।
ଆଜ୍ଞା।
ଆରେ ବହୁତ ଦିନ ହେଲା କଣ ଦେଖାଯାଉନଥିଲୁ?
ଆଜ୍ଞା, ମୁଁ ଟିକେ କୁଲୁକୁତା ଯାଇଥିଲି।
କଣ କହିଲୁ, କଣ କହିଲୁ?
ମୁଁ ଟିକେ କୁଲୁକୁତା ଯାଇଥିଲି।
ଓହୋ, କଲିକତା ଯାଇଥିଲୁ?
ଆଜ୍ଞା।
ହଁ, ଆରେ କଲିକତା କାହିଁକି ଯାଇଥିଲୁ?
ଆଜ୍ଞା, ସେଠି ଗୋଟେ ଚାକିରି କରୁଥିଲି।
ତୁ ଗୋଟେ ଚାକିରି କରିଥିଲୁ?
ଆଜ୍ଞା।
ଆରେ ଦନେଇ।
ଆଜ୍ଞା।
ତୋର ପାଠ ପଢା କୋଉ ପର୍ଯ୍ୟନ୍ତ କିରେ?
ଦ୍ୱିତୀୟ ଫେଲ ଆଜ୍ଞା।
ଦ୍ୱିତୀୟ ଫେଲ କରି ସେଥିରେ ଚାକିରି?
ହଁ ଆଜ୍ଞା, ବହୁତ ବଢିଆ ଚାକିରି।
ବଢିଆ ଚାକିରି?
ହଁ।
ଆରେ କୋଉ ଚାକିରି ଟିକେ କହିଲୁ।
ଆଜ୍ଞା, ଚାକିରି ନାଁ ହେଲା ଡଗ ଚାକିରି।
ଡଗ ଚାକିରି ମାନେ କୁକୁର ଚାକିରି?
ଆଜ୍ଞା।
ଆରେ ଦନେଇ।
ଆଜ୍ଞା।
ଆରେ କୁକୁର ଚାକିରିଟା କଣ କିରେ?
ଦିନେ ବାବୁ କହିଲେ, ଏଇ କୁକୁରଟାକୁ ଭଲ ଭାବରେ ସଫା କରିବି।
ହଁ। ହଁ।
ମୁଁ କଣ କଲି ନା ଗୋଟିଏ ମୁଣ୍ଡା ସାବୁନ ଆଣି କୁକୁରର ଉପର ଭାଗ ଭଲ ଭାବରେ ସଫା କରିଦେଲି।
ହଁ। ତାପରେ କଣ କଲୁ?
ଯେତେବେଳେ ଆଁ କରି ତଳ ଭାଗ ସଫା କରିବାକୁ ଗଲି, ସେ କୁକୁରଟା ମୋ ପାଟି ସିଧା ଶୁଶୁ କରିଦେଲା।
ଆରେ ଦନେଇ।
ଆଜ୍ଞା।
ଆରେ ତୁ ଆଁ କରିଥିଲୁ କାହିଁକି?
ସେଇଟା ଗୋଟେ ମୋର ଜନ୍ମଗତ ଅଭ୍ୟାସ।
ମାନେ ଯେକୌଣସି କାମ କରିବା ପୂର୍ବରୁ ତା ମନକୁ ମନ ଆଁ ହେଇଯାଏ।
ଆଜ୍ଞା।
ତୁ ଆଁ କରିଥିଲୁ, କୁକୁରଟା କଣ କଲା?
ପାଟି ସିଧା ଶୁଶୁ କରିଦେଲା।
ମାନେ କୁକୁରଟା ତୋ ପାଟିରେ ମୁତି ଦେଲା?
ଆଜ୍ଞା।
ଆରେ କଣ ଭଲ ଲାଗିଲା?
ଆଜ୍ଞା, ଭାରି ଖାରିଆ ଖାରିଆ ଲାଗିଲା।
ଯେ ତୁ କଣ କଲୁ?
ଆପଣ ଜାଣନ୍ତି ତ ମୁଁ କେମିତିକା ପିଲା।
ହଁ। ତୋ ପିଲାଦିନୁ ଭାରି ଦୁଷ୍ଟ।
ଧରିଥିଲି ବାଉଁଶ ବାଡ଼ି, ଦେଲି ବାହାରେ।
ହଁ। ହଁ।
ସେଇ ଦିନଠାରୁ ସେ କୁକୁରଟା ମୋ ପଛରେ ଭୁ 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 ଭୁ।
ହଁ।
ସେମିତି ବାଡ଼େଇକି ମାରିଦେଲି।
ଆରେ ଦନେଇ।
ଆଜ୍ଞା।
ତୁ ତ କଲିକତା ଗଲୁ।
ଆଜ୍ଞା।
ଯାହା କୁକୁର ଚାକିରି କରିବାଟା କରିଲୁ।
ହଁ।
ପୁଣି ପରିଶେଷରେ କୁକୁର ମୁତ ମଧ୍ୟ ପିଇଲୁ।
ଆଜ୍ଞା।
ଯେ ଆମର ଏଇ ଗାଁର କାମ ହବ କେମିତି?
କାମ?
ହଁ।
ମୁଁ ପରା ମୋ ସ୍ତ୍ରୀକୁ କହି ଯାଇଥିଲି ଯେ ସାତ ମାନଙ୍କ କାମରେ କେବେ ହେଲେ ହେଳା କରିବୁନି। ଆଜ୍ଞା, ମୋ ସ୍ତ୍ରୀ କରୁଥିବ ନା।
ଆରେ ଦନେଇ।
ଆଜ୍ଞା।
ଆରେ ତୋ ସ୍ତ୍ରୀ ନାଁ କଣ କିରେ?
ଆପଣ ଜାଣିନାହାନ୍ତି?
ଆରେ ମୁଁ ଜାଣିଲି କେମିତି?
ମୋ ସ୍ତ୍ରୀ ନାଁ ହଉଛି ସୁମି।
ସୁମି?
ଆଜ୍ଞା।
ଆରେ ଦନେଇ।
ଆଜ୍ଞା।
ସେ ସୁମି ତ କାଳେ ବେଳେ ଗାଁରେ ଆସୁନି, କାମ କରିବ କଣ?
କଣ କହିଲେ ଆଜ୍ଞା?
ସେ ଗାଁରେ ଜମା ହେଲେ ଆସୁନି।
ଗାଁରେ ଜମା ଆସୁନି?
ନାଇଁ।
ତେବେ ସେ ଶାଳୀ ମାଇକିନା ଯାଉଛି କୁଆଡେ?
ଆରେ ଦନେଇ।
ଆଜ୍ଞା।
ତୋ ସ୍ତ୍ରୀ ସୁମିକୁ ମୁଁ ଆଜି ନୟାଗଡ଼ ସିନେମା ହଲ ଆଗ ସମୟରେ ଦେଖିଥିଲି।
କଣ କହିଲେ ଆଜ୍ଞା?
ନୟାଗଡ଼ ସିନେମା ହଲ ଆଗ ସମୟରେ ଦେଖିଥିଲି।
ସେଠି କଣ କରୁଥିଲା?
ପୁଣି କଣ କରୁଛି ଜାଣିଛୁ?
କଣ କରୁଛି?
ଜଣଙ୍କର ସାଇକେଲର ପଛ ଚେରିଆଲ ଅଛି।
ହଁ।
ହେଲେ ତା ଆଗରେ ବସିକି ଯାଉଥିଲା।
ଏ ଶାଳୀ ମାଇକିନା ହଁ,
ଯେମିତି ଦେଖିଦେଇଛି, ସେମିତି ଲୁଚି ପଡ଼ିଲା ଆଉ।
ଏ ଶାଳୀ ମାଇକିନାକୁ ଟିକେ ଲାଜ ସରମ ନାହିଁ, ଇଆଡ଼େ କାମ ଧନ୍ଦା ଛାଡ଼ି ଯାଇ ସିନେମା ଦେଖୁଛି। ଆଜି ଆସୁ ଶାଳୀ ମାଇକିନା, ତାର ଦିନକୁ ମୋର ଦିନେ ଯଦି ବାଡ଼େଇ ବାଡ଼େଇ ତା ଏରିଆ ଫଟେଇ ନ ଦେଇଛି, ମୋ ନାଁ ଦନେଇ ସେଠି ନୁହଁ। ଆସୁ ଆଜି ଶାଳୀ ମାଇକିନା।
ଆରେ ଦନେଇ।
ଆଜ୍ଞା।
ସେ ସୁମି ଆସିଲେ ଜଣା ପଡ଼ିବ ତୁ ତାକୁ ବାଡ଼ଉଛୁ ନା ସିଏ ତୋତେ ବାଡ଼ଉଛି।
ହଁ।
ତୁ ଯଦି ଆସିଛୁ, କେତେ କଣ ଲୁଗା ଟିକେ ବାଡ଼େଇକି ଭଲ ଭାବରେ ସଫା କରିଦେ।
ଆଜ୍ଞା। ହଁ ଆଜ୍ଞା, ଆଣିଛି।
ଆଣିଛୁ ତ?
ହଁ।
ତାହେଲେ ଟିକେ ବାଡ଼େଇକି ସଫା କରିବୁ।
ବିଲକୁଲ ମଇଳା ରଖିବି।
ହଁ, ତାହେଲେ ଟିକେ ଆରମ୍ଭ କରେ। ଆରେ ଦନେଇ।
ଆଜ୍ଞା।
ଆରେ କଣ ହେଲା କିରେ? କଣ ମୁହଁ ମାଡ଼ି ହେଇକି ତଳେ ପଡ଼ିଗଲୁ?
ଆଜ୍ଞା, ଏ ଗଣ୍ଠିଲି ଭିତରେ ଗୋଟେ ବୁଢା ଧଣ୍ଡ ବଇଛି ଆଜ୍ଞା।
ହଁ। ତୁ ସତ କହୁଛୁ?
ହଁ, ମୁଁ ସତ କହୁଛି, ସେ ଗଣ୍ଠିଲି ଭିତରେ ଗୋଟେ ଧଣ୍ଡ ବଇଛି ଆଜ୍ଞା।
ତେବେ ଦେଖି ଟିକେ ଗଣ୍ଠିଲିରୁ ବାହାର କରି ଟିକେ ଦେଖିବା।
ହଁ ଆଜ୍ଞା, ଆକୁ ଚଞ୍ଚଳ ବାହାର କରିବାକୁ ପଡିବ।
ବାହାର କରିବୁ ଯେ?
ଆଜ୍ଞା।
ଟିକେ ଦେଖିକି ବାହାର କରିବୁ, ନହେଲେ ବାହାର ବାହାରୁ କାମୁଡ଼ି ଦବ।
ଆଜ୍ଞା, ମୁଁ ଭାରି କାଇଦାରେ ବାହାର କରିବି।
ହଁ, ତାହେଲେ ଟିକେ ବାହାର କର ଦେଖିବା।
ଆରେ ଦନେଇ, ସେ ଯେକୌଣସି ଜିନିଷ ହଉ ନା କାହିଁକି, ଯଦି କିଏ କଣଟେ ବା ଭୁଲରେ ଦେଇ ଦେଇଛି, ତାକୁ ଟିକେ ସଫା କରିଦିଏ।
ଆଜ୍ଞା। ହଁ। ନାଇଁ ଆଜ୍ଞା, ୟାକୁ ସୁମି ଆଇଲେ ସଫା କରିବ।
ହଁ, ଆରେ ତୁ କଣ ବରତନ ନଉନୁ?
ମୁଁ ବରତନ ନଉଛି।
ହଁ।
ହେ ଶାଳୀ ମାଇକିନା ଫୁଲା ଫାକାଳିଆ ହେଇ ଯାଇ ସିନେମା ଦେଖୁଛି। ଆଜି ଠାରୁ ତାକୁ କାମରେ ଲଗେଇବି।
ଆରେ ଦନେଇ, ତୁ ତ ବହୁତ ଦିନ ହେଲା କଲିକତା ଗଲୁ।
ଆଜ୍ଞା। ହଁ।
ଆଉ ସେ ଏମିତି ଘରେ କେତେ ଦିନ ବସି ବସି ରହିବ? ତେଣୁ ଟିକେ ମନ ଖୁସି ପାଇଁ ସିନେମା ଦେଖି ଗଲା ହାରି, ଏଥିରେ ଗୋଟେ କଣ ତାର ଭୁଲ ହେଇଗଲା।
ନାଇଁ ଆଜ୍ଞା, ଆଜି ଠାରୁ ତାକୁ କାମରେ ଲଗେଇଦେବି।
ହଁ, ତାହେଲେ ତୁ ଗୋଟେ କାମ କର, ଗଣ୍ଠିଲି ବାନ୍ଧିକି ଘରକୁ ଯା।
କଣ? ହଁ।
ସେ ସୁମି ଆସିଲେ ତାକୁ ସଫା କରିବ।
ହଁ।
ହଁ
ଏଇଠି ଓଳିକି ଅଛି
ହଁ ହଁ, ଓଳିକି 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 ଓଳିକି। ଆଲୋ ମା ସୁମି, କାଇଁ କଣ ଗାଁରେ ବହୁତ ଦିନ ହେଲା ଦେଖାଯାଉନଥିଲୁ?
ସାନ୍ତେ। ନାଇଁ ମୋ ସାନ୍ତେ, ଘରେ ବସି ବସି ବହୁତ ବିରକ୍ତ ଲାଗୁଛି।
ହଁ, ଓହୋ, ତେଣୁକରି ଟିକେ ନୟାଗଡ଼ ଗଲୁ ହେରି ସିନେମା ଦେଖିବା ପାଇଁ ଆଉ।
କିନ୍ତୁ ସାନ୍ତେ, ସେ ସବୁ ଛାଡ଼ନ୍ତୁ ନା, ଶୁଣିଲି ସେ ମୋର ଆସିଛନ୍ତି ବୋଲି ସେଥିପାଇଁ ଧଡ଼ପଡ଼ ହେଇକି ଏଠିକି ଆସିଲି।
ହଁ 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 ହଁ। ଆରେ ଝିଅ, ସିଏ କିଏ କି?
ମୁଁ ପୁରା ତାଙ୍କ ନା ପାଟିରେ ଧରିବି।
ଆଚ୍ଛା, ସେଇ ଦନେଇ କଥା କହୁଛୁ କି? ଦନେଇ କଥା, ଦନେଇ ତ ସେ ଦନେଇ ଭଳିଆ ଜଣେ କିଛି ସେ ଉପର ସାଇଡରେ ଗଲା, ଟିକେ ଡାକିଲୁ ଡାକିଲୁ।
ହଁ ସାନ୍ତେ, ହଁ ସିଏ, ହଁ ସାନ୍ତେ, ସେ ଉପରେ ସେଇଆଡ଼େ
ହଁ ହଁ, ଟିକେ ଡାକେ ଡାକେ।
ଡାକୁଛି। ଆଜ୍ଞା ଖାଲି ବାପା, ଖାଲି ବାପା ମୋ ଆଜ୍ଞା ଖାଲି ବାପା।
କଣ ହେଲା ଝିଅ, କଣ ଡାକି ଡାକି ହାଲିଆ ହେଇଗଲୁ ନା କଣ?
ନା ସାନ୍ତେ, ଆଉ ହବନି, ପ୍ରବଳ ଆଲି, ଆଉ ହବନି।
ଆଉ କଣ କରିବୁ ବୋଲି ଭାବିଛୁ?
ସେ ପରୀକ୍ଷା ଯୋଉଠି ଥାଉ, ଆଉ ଡାକି ପାରିବିନି।
ଆଉ କଣ କରିବୁ, ଘରକୁ ଯିବୁ ଭାରି?
ହଁ ସାନ୍ତେ, ମୁଁ ଯାଉଛି ଘରକୁ, ମୁଁ ଯାଉଛି।
ଆଉ ତାହେଲେ ଘରକୁ ଯା ଯା। ହଁ ହଁ, ଘରକୁ ଯା।
ଆବେ କିଏ ବେ ମୋ କବାଟ ଏତେ ଜୋରରେ ବାଡଉଛି? ଖତରା କବାଟ ଫାଳେ ଓଇ ଖାଇ ଯାଇଛି, ଭାଙ୍ଗିଯିବ। ହେ ପୁଣି ବାଡେଇଲାଣି ହେ। ଆଜି ବିଲକୁଲ କବାଟ ଖୋଲିବିନି। ସେ ଯିଏ ହଉଛି ନା ହଉ କାହିଁକି, ଜମା ଫିଟେଇବିନି ଆଜି କବାଟ। ହେ ଫେରେ ଗୁଦୁଗା ଯାଇ କିଣି ବାଡେଇଲାଣି। ଆଜି କବାଟ ଖୋଲିବିନି। ବାହାରେ ତାକୁ ମଶା କାମୁଡ଼ିକି ମ୍ୟାଲେରିଆ, ଡେଙ୍ଗୁ, ଟାଇଫଏଡ, ବାତଜର, କଫଜର, ଏଡସ ହଉ, ବିଲକୁଲ କବାଟ ଫିଟେଇବିନି।
ଏଇଠି ସାନ୍ତେ, ଖୋଲୁନି।
ହଁ ଝିଅ, ଖୋଲୁନି?
ନାଇଁ,
ତଥାପି ଆଉ ଟିକେ ଚେଷ୍ଟା କରେ।
ହେ ପୁଣି ବାଡେଇଲାଣି, ବିଲକୁଲ ଫିଟେଇବିନି ଆଜି।
ଖୋଲୁନି।
ଖୋଲୁନି? ଆଉ କଣ କରିବୁ ବୋଲି ଭାବିଛୁ?
ସେଇଟା ତ ମୁଁ ବି ଭାବୁଛି କଣ କରିବି, ସେଇଟା ବି ମୁଁ ବି ଭାବୁଛି କଣ କରିବି।
ହଁ, ତଥାପି ଟିକେ ଭାବେ ଭାବେ, ଟିକେ ଭଲରେ ଭାବେ।
ଏଠି ସାନ୍ତେ, ଗୋଟେ କାମ କରୁଛି, ଟିକେ ନ ଜାଣିଲା ଭଳିଆ ଡାକୁଛି।
ହଁ, କଣ କାମ କରିବୁ? ନ ଜାଣିଲା ଭଳିଆ ଡାକିବୁ?
ହଁ,
ହଉ, ଟିକେ ଡାକେ ଡାକେ ଡାକେ।
ଡାକୁଛି।
ହଁ ହଁ, ଡାକେ ଡାକେ।
ମୋ ଘର ଭିତରେ କିଏ ସେ ଅଛ ହେ? କବାଟ,
ଖୋଲ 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 ଖୋଲ।
ମୋ ଘର ଭିତରେ କିଏ
କବାଟ ଭାଙ୍ଗିକି ପଶିଯା, ନହେଲେ ରାତି ଯାକ ତୋତେ ବାହାରେ ମଶା ଖାଇଯିବେ।
ଆଉ ବାହାରେ ମୁଁ ଶୋଇବି।
ନାଇଁ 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 ନାଇଁ, କବାଟ ଭାଙ୍ଗିକି ପଶିଯା।
ଦେଖ କଣ କରୁଛି।
ଆବେ ରହ, ସମ୍ଭାଳେ, ନହେଲେ ମୋ କବାଟ ଭାଙ୍ଗିଯିବ। ରହ, ମୁଁ କବାଟ ଖୋଲୁଛି।
ଆରେ ଦନେଇ, ଏ ଦନେଇ, ଆରେ କଣ ହେଲା କିରେ, କଣ ତଳେ ପଡିଗଲୁ?
ଆଜ୍ଞା। ଆଜ୍ଞା। ଆଜ୍ଞା, ମୋ ଦିହରେ କଣଟେ ଗୋଟେ ମାଡ଼ ହେଲା, ଭାରି କଅଁଳିଆ କଅଁଳିଆ ଲାଗିଲା।
ହଁ ହଁ। ଆରେ ଦନେଇ, ମୁଁ ଯା ଦେଖୁଛି ଏପର୍ଯ୍ୟନ୍ତ ତୋ ନିଶା ଛାଡ଼ିନି।
ଆଜ୍ଞା। ଆପଣ କୋଉଠି ଆଜ୍ଞା? କାହିଁ ଦୁଶୁନାହାନ୍ତି?
ଆରେ ଦେଖ ଦେଖ, ଟିକେ ଭଲରେ ଦେଖ। ଆରେ ଦେଖିଲୁ?
ହଁ ଆଜ୍ଞା।
ଆରେ ଦନେଇ, ତୋତେ ଟିକେ ଜୋରିଆ ନିଶା ହେଇଯାଇଛି ତ ତୁ କିଛି ଜାଣିପାରୁନୁ।
ଆଜ୍ଞା। ହଁ। ଆଜ୍ଞା।
ଆରେ ଦେଖ, ତୋ ଘର ଭିତରେ ସେ କିଏ ସେ ପଶିଛି, ଟିକେ ଦେଖେ।
କଣ କହିଲେ ଆଜ୍ଞା? ମୋ ଘର ଭିତରେ କଣଟେ ଗୋଟେ ପଶିଛି?
ହଁ ହଁ, ଟିକେ ଭଲରେ ଦେଖେ।
ହଉ ଆଜ୍ଞା, ଦେଖୁଛି କଣଟେ ପଶିଛି।
ହଁ ହଁ, ଦେଖ ଦେଖ ଦେଖ। ଆରେ ଦେଖିଲୁ?
ହଁ ଆଜ୍ଞା।
ଆରେ କଣ ଦେଖିଲୁ?
ଅଙ୍ଗନବାଡି ଦିଦି।
କଣ କହିଲୁ, କଣ କହିଲୁ?
ଅଙ୍ଗନବାଡି ଦିଦି।
ଅଙ୍ଗନବାଡି ଦିଦି?
ହଁ।
ଆରେ ଦନେଇ, ତୁ ସତ କହୁଛୁ?
ଆଜ୍ଞା। ହଁ, ମୁଁ ସତ କହୁଛି, ଇଏ ଅଙ୍ଗନବାଡି ଦିଦି।
ଆରେ କଣ ଏ ପଛପଟୁ ଦେଖିକି ତୁ ଚିହ୍ନିଦେଲୁ ନା କଣ?
ହଁ ହଁ।
ହଁ।
ହଁ, ଇଏ ଅଙ୍ଗନବାଡି ଦିଦି ତ।
ଆରେ ଦନେଇ, ଦନେଇ, ତାହେଲେ ସେ ଅଙ୍ଗନବାଡି ଦିଦି ତମ ଘରକୁ କାହିଁକି ଆସିଛନ୍ତି?
ଆଜ୍ଞା। ଅଣ୍ଡା ଦବାକୁ। ବଢିଆ ଅଣ୍ଡା ଦିଅ।
ଅଣ୍ଡା ଦେବାକୁ?
ହଁ।
ତାହେଲେ ତୁ ଗୋଟେ କାମ କର, ଦିଦିଙ୍କଠୁ ଅଣ୍ଡା ମାଗିକି ଆଣେ।
କଣ? ହଁ ହଁ। ହେଇଟି ଅଙ୍ଗନବାଡି ଦିଦି, ସେଦିନ ଛତୁଆ ତ ନେଇ ଆସିଲି, ଅଣ୍ଡା ଦିଟା ଆଣିବାକୁ ଭୁଲିଗଲି। ଦୟାକରି ମୋ ଅଣ୍ଡା ଦିଟା ମତେ ଦେଇଦିଅ। ଦିଦି, ମୋ ଅଣ୍ଡା ଦିଅ, ଅଣ୍ଡା।
ଇଏ ତମେ ହେଇଠି ଭାବିଲ ଆମ ଘର ଭିତରେ ଗୋଟେ ଚୋର ଖଣ୍ଡେ ପଶିଯାଇଛି।
ଆଉ କଣ ଭାବିଲୁ? ହଁ। ଏଇ ଦିନ ବେଳେ ତତେ କିଛି ଦୃଶ୍ୟ ହଉନି?
ସେଠି ସବୁ ଛାଡ଼ ନା, ଗୋଟେ ଜିନିଷ କରିନି, କରୁଛି।
ହଁ। କଣ? ଚଞ୍ଚଳ କରେ, କଣ କରିବୁ? ଏ ମୁଣ୍ଡିଆ ମାରିବ ହେ, ଆମେ ବି ଫୁଲ ଦମରେ ଆଶୀର୍ବାଦ ଦେଇଦବା।